ବହୁତ ଥର ହଇରାଣ ହେଇଛୁ ଏଥିରେ ତ। କେତେଥର ଗୋଡ଼ କାଦୁଅ ସବୁବେଳେ ହେଉଛି, ପ୍ୟାଣ୍ଟ ସବୁ ଅସନା ହେଉଛି। ଏଥିପାଇଁ ଆମେ କେତେଥର ହଇରାଣ ବି ହେଇଛୁ। ପୁରା କାଦୁଅ ହେଇଯାଉଛି, ପୁରା ଗୋଡ଼ ପ୍ୟାଣ୍ଟ ସବୁ ଅସନା ହେଇଯାଉଛି। ସ୍କୁଲରେ ପାଟି କରୁଛନ୍ତି ସବୁବେଳେ।
ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା କ'ଣ ସତରେ ସେତିକି ସ୍ମାର୍ଟ? ଥରେ ଦେଖନ୍ତୁ ଭିଏସ୍ଏସ୍ ନଗରର ଏଇ ରାସ୍ତା ସାମାନ୍ୟ ଅସରାଏ ବର୍ଷାରେ କିପରି ପୋଖରୀ ପାଲଟି ଯାଉଛି। ଅଧା ପଡ଼ିଛି ବ୍ରିଜ୍ କାମ, ଆଉ ତଳେ ହନ୍ତସନ୍ତ ହେଉଛନ୍ତି ଲୋକ। ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଶହେ ଶହେ ହଜାର ହଜାର ଛାତ୍ରଛାତ୍ରୀ, ଚାକିରି କରିଥିବା ବ୍ୟକ୍ତି, ଏମର୍ଜେନ୍ସି କେସ୍ରେ ମେଡ଼ିକାଲ ଯାଉଥିବା ଲୋକ ମଧ୍ୟ ଯାଉଛନ୍ତି। କିନ୍ତୁ ଏଇଠି ଯେଉଁ ପାଣି ଜମିଛି, ସେଠି କେମିତି ସେମାନେ ଯାଉଛନ୍ତି, କେଉଁ ଭଳି ପରିସ୍ଥିତିରେ ଯାଉଛନ୍ତି, ଭଲସେ ଦେଖନ୍ତୁ ଏ ରାସ୍ତାକୁ। ଉପରେ ବ୍ରିଜ୍ କାମ ଅଧା ପଡ଼ିଥିବା ବେଳେ ତଳେ ରାସ୍ତାର ଅବସ୍ଥା ଏମିତି। ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ହଇରାଣ ସେମାନେ ଡେଲି ପ୍ରତିଦିନ ଫେସ୍ କରୁଛନ୍ତି।
କି ଆମେ ପୁରା ଘର ସାରା ପୁରା ବର୍ଷା ହେଲାଣି, ପୁରା ବର୍ଷାରେ କାଦ ପାଣି ହେଇଗଲାଣି ପଚର ପଚର।
ବାପାଙ୍କ ସହିତ ଗାଡ଼ିରେ ଗଲାବେଳେ ଛିଟକୁଛି ପାଣି?
ହଁ।
ଏପଟେ ରାସ୍ତାରେ ଆପଣ ଡେଲି ସ୍କୁଲ ଯିବା ଆସିବା କରୁଛନ୍ତି, ଏଇ ଯେଉଁ ପାଣି ଜମିଛି, ବ୍ରିଜ୍ କାମ ଅଧାରେ ପଡ଼ିଛି, ଆ ପାଇଁ ଆପଣ କେତେ ହଇରାଣ ହେଉଛନ୍ତି?
ବହୁତ ଥର ହଇରାଣ ହେଇଛୁ ଏଥିରେ ତ। କେତେଥର ଗୋଡ଼ କାଦୁଅ ସବୁବେଳେ ହେଉଛି, ପ୍ୟାଣ୍ଟ ସବୁ ଅସନା ହେଉଛି। ଏଥିପାଇଁ ଆମେ କେତେଥର ହଇରାଣ ବି ହେଇଛୁ। ପୁରା କାଦୁଅ ହେଇଯାଉଛି, ପୁରା ଗୋଡ଼ ପ୍ୟାଣ୍ଟ ସବୁ ଅସନା ହେଇଯାଉଛି। ସ୍କୁଲରେ ପାଟି କରୁଛନ୍ତି ସବୁବେଳେ।
ମୋର ବି ବହୁତ ଥର ପ୍ୟାଣ୍ଟ ଅସନା ହେଉଛି। ମୁଁ ଆସିଲା ବେଳେ ମୋ ସାଇକେଲ ଫସି ଯାଉଛି ସେଇଠି, ମୁଁ ଆଉ ଆସିପାରୁନି। ସେଠି ବହୁତ କଷ୍ଟରେ ସାଇକେଲକୁ ଓହ୍ଲେଇକି ଆସିବାକୁ ପଡ଼ୁଛି।
ଜମିଛି ଭିଏସ୍ଏସ୍ ନଗର ରାସ୍ତାଟା ଏତେ ଖରାପ ହେଇଯାଇଛି ବ୍ରିଜ୍ କାମ ଯୋଗୁଁ, ଆପଣ କେତେ ହଇରାଣ ହେଉଛନ୍ତି?
ସବୁ ସମସ୍ତେ ହଇରାଣ ହେଉଛନ୍ତି, ଆଉ ହଇରାଣ ସମସ୍ତେ ହେଉଛନ୍ତି।
ଆ ପାଇଁ ଆପଣ ଦାୟୀ କାହା କରୁଛନ୍ତି?
ଦାୟୀ ତ ଗଭର୍ଣ୍ଣମେଣ୍ଟ ଦାୟୀ, ଆଉ ଦାୟୀ କିଏ? ସେ ରିକ୍ସ କିଏ ନେଉନା, ଯିଏ ପଡ଼ୁଛି, ଯିଏ ଯାହା କରୁଛି, ମନ ଇଚ୍ଛା କରୁଛି କାମ ଆଉ।
ଭାଇ, କେତେ ହଇରାଣ ହେଉଛନ୍ତି ଏମିତି ରାସ୍ତାରେ ଡେଲି ଯିବା ଆସିବା କଲାବେଳେ?
ମ୍ୟାଡ଼ାମ୍, ସବୁଦିନ ଆମେ ହଇରାଣ ହେଉଛୁ। ଖରା ପଡ଼ିଲା, ପାଣି ଶୁଖିଗଲା, ତ ଏବେ ବର୍ଷା ଦିନ ଆସିଲାଣି ନା, ତ ବର୍ଷା ଦିନ ମାନେ ଆମେ ସବୁଦିନ ବର୍ଷା ହେଉଛି ନା, ସକାଳେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ସବୁବେଳେ ପାଣି କେବେ ଶୁଖୁନି। ଏ ପାଣି ଶୁଖିବ ନାହିଁ। ଏ ରାସ୍ତାଟା ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ଏମିତି ରହିବ।
ବ୍ରିଜ୍ କାମ ପୂର୍ବରୁ ଏ ରାସ୍ତାଟାକୁ ମରାମତି କରିବା ନିହାତି ଆବଶ୍ୟକ ଥିଲା। ଆପଣ କ'ଣ
ଆବଶ୍ୟକ, ସବୁଦିନ ଲୋକ ହଇରାଣ ହେଉଛନ୍ତି।
ବେଶୀ ଏମର୍ଜେନ୍ସି, ମାନେ ଏମର୍ଜେନ୍ସି କେଉଁମାନେ ଅଧିକ ହଇରାଣ ହେଉଛନ୍ତି?
ଏମର୍ଜେନ୍ସିରେ ମେଡ଼ିକାଲ କେସ୍ରେ ହଇରାଣ ହେଉଛନ୍ତି। ଆଉ ଯେଉଁମାନେ ସବୁ ପିଲାଙ୍କୁ ଧର ସ୍କୁଲ ଯେଉଁମାନେ ଯାଉଛନ୍ତି, ଧର ଗୋଟେ କାର୍ ଯାଉଛି, ଗୋଟେ ବାଇକ୍ରେ କିଏ ଯାଉଛି, ସ୍କୁଟିରେ ଯାଉଛି, ସାଇକେଲରେ ଯାଉଛି। ସାଇକେଲରେ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ କ'ଣ ହେଉଛି, ସେ ବାଇକ୍ ଏ ଯେଉଁ କାର୍ ବାଲା ସେ ପାଣି ପକାଇ ଦେଉଛି, ତା ଦେହ ସାରା ଟୋଟାଲ୍ ହେଇଯାଉଛି। ସେ ସ୍କୁଲ ଯିବ କେମିତି? ସେ ରିଟର୍ଣ୍ଣ ଆସୁଛି ଘରକୁ।
ଏଇ ରାସ୍ତା ଦେଇ ଯାଉଥିବା ଡେଲି ଶହ ଶହ ହଜାର ହଜାର ଲୋକ, ସ୍କୁଲ ପିଲା, ଚାକିରି କରୁଥିବା ଲୋକ, ଏମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଛିଟକି ଗଲେ ପୁଣି ସେମାନେ ରିଟର୍ଣ୍ଣ ଯାଇ ଡ୍ରେସ୍ ଚେଞ୍ଜ କରି ଆସି ପୁଣି ନିଜ କାମକୁ ଯାଉଛନ୍ତି। ମ୍ୟାଡ଼ାମ୍, ଆପଣ ଏପଟେ ଡେଲି ଯିବା ଆସିବା କରୁଛନ୍ତି?
ଆଜ୍ଞା। ଆଜ୍ଞା।
କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଡେଲି?
ଏଇ ତ ବର୍ଷା ହେଲା ବେଳକୁ ଜମା ଯାଇ ହେଉନି, ଆଉ ଛିଟକା ମାରୁଛି, ଗାଡ଼ି ଗଲା ବେଳକୁ ଛିଟକା ମାରୁଛି।
ଅଧିକ ଲୋକ କିଏ ଆଫେକ୍ଟେଡ଼ ହେଉଛନ୍ତି ଏଇ ଯେଉଁ ପାଣି ରାସ୍ତାରେ? ଅଧିକ କେଉଁ ଲୋକ?
ଆମେ ଯିବା ଆସିବା ଲୋକ।
ଚାକିରି ଫାକିରି ମାନେ ଯେଉଁମାନେ ଯାଉଛନ୍ତି, ଷ୍ଟୁଡେଣ୍ଟ।
ସ୍ପେସିଆଲି ସ୍କୁଲ ପିଲା।
ପିଲାମାନେ ଏପଟରେ କଲେଜ ଯାଉଛନ୍ତି, ତାଙ୍କୁ ପଚାରିବା ସେମାନେ ଡେଲି ଚାଲିଗଲା ବେଳେ ରାସ୍ତାରେ କେଉଁଭଳି ଭାବେ ହଇରାଣ ହେଉଛନ୍ତି। ଆପଣଙ୍କ ପରିଚୟ?
ଚିନ୍ମୟୀ।
କେଉଁ ଭଳିଆ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଏଇ ରାସ୍ତାରେ ଗଲା ସମୟରେ?
ରାସ୍ତାରେ ବହୁତ କାଦୁଅ ରହୁଛି ଆଉ ଯିବା ଆସିବାରେ ଅସୁବିଧା ହେଉଛି।
ଡ୍ରେସ୍ ପତ୍ର ମାନେ ଗଲାବେଳେ ଛିଟକା ମାରୁନି?
ହଁ, ମାରୁଛି।
ପୁଣି କ'ଣ କରୁଛନ୍ତି ଆପଣ?
ଡେଲି ଧୋଉଛୁ।
ଆପଣ ଆ ପାଇଁ କାହାକୁ ଦାୟୀ କରିବେ?
ଅବଭିୟସଲି ଏଇ ଜାଗାର ଗଭର୍ଣ୍ଣମେଣ୍ଟକୁ।
ଆଉ ଏ ବ୍ରିଜ୍ ହେବା ପୂର୍ବରୁ ଏ ତଳ ରାସ୍ତାର କିଛି କାର୍ଯ୍ୟ କରିବାର ନଥିଲା, କିଛି ୟାକୁ ବାଗେଇବାର ନଥିଲା?
ହଁ, ଠିକ୍ କରିବାର ଥିଲା। ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ସବୁ ପ୍ରୋବ୍ଲେମ୍ ହେଉଛି।
ଆପଣ ତ ଷ୍ଟୁଡେଣ୍ଟ, ଆପଣଙ୍କୁ ବି ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ଛଡ଼ା ଆଉ କେଉଁମାନେ ଏଇପଟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯେଉଁମାନେ ଏପଟେ ଜବ୍ କରୁଛନ୍ତି, ନର୍ମାଲ ଯିବା ଆସିବା କରୁଛନ୍ତି ସମସ୍ତେ ଆଉ।
ଦେଖୁଛନ୍ତି ଏଇ ଭିଏସ୍ଏସ୍ ନଗର ରାସ୍ତାରେ ଲୋକମାନେ କେଉଁ ଭଳିଆ ଅସୁବିଧା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆ ପାଇଁ ଦାୟୀ କିଏ, ଆପଣ ନିଜେ ହିଁ କମେଣ୍ଟ ବକ୍ସରେ ବତାନ୍ତୁ। ଭିଏସ୍ଏସ୍ ନଗରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଗୁଡ଼ି ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।